ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦାୟିତ୍ୱ ସମ୍ଭାଳିଲେ ମୋଦିଙ୍କ ଚାରି ରତ୍ନ। ନିର୍ମଲାଙ୍କ ଲାଗି ଅଗ୍ନି ପରୀକ୍ଷା। ଲୋକାଭିମୁଖୀ ବଜେଟ୍ ସାଙ୍ଗକୁ ବେରୋଜଗାରୀ ହ୍ରାସ, ଶାହାକୁ ଚ୍ୟାଲେଞ୍ଜ। ଆଭ୍ୟନ୍ତରୀଣ ସୁରକ୍ଷା ରାଜନାଥ ଏବଂ ଜୟଶଙ୍କରଙ୍କ ପାଇଁ ବି ଗୁରୁଦାୟିତ୍ୱ। ବିଧାନସଭାର ନୂଆ ବାଚସ୍ପତି ହେଲେ ସୂର୍ଯ୍ୟ ପାତ୍ର। ପୂର୍ବଥର ଅପେକ୍ଷା ବିରୋଧୀଙ୍କ ବଳ ବଢ଼ିଥିବାରୁ ଗୃହ ପରିଚାଳନା ହେବ ବଡ଼ ଚ୍ୟାଲେଞ୍ଜ। ଆସନ୍ତା ବଜେଟ୍ ଅଧିବେଶନରୁ ଅସଲ ପରୀକ୍ଷା। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ହେଲେ ସୋନିଆ। ରାହୁଲଙ୍କ ରଣ ହୁଙ୍କାର। ବିଜେପି ସହ ଲଢ଼ିବା ପାଇଁ 52 ସାଂସଦ ଯଥେଷ୍ଟ। ଏଣେ ଓଡ଼ିଶାରେ କିନ୍ତୁ ଥମୁନି କଂଗ୍ରେସ ନେତାଙ୍କ ତୁତୁମେମେ। ସୋମବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ଗତବର୍ଷ ଅପେକ୍ଷା 15 ଦିନ ବିଳମ୍ବ। କଳା ଏବଂ ବାଣିଜ୍ୟ ରେଜଲ୍ଟକୁ ନେଇ ଏବେ ବି ଆଶଙ୍କାରେ ଛାତ୍ରଛାତ୍ରୀ। ତେଣେ ଜୁନ୍ 6ରୁ ଆରମ୍ଭ ଯୁକ୍ତ 2 ଆଡମିସନ। ଏକତରଫା ପ୍ରେମର ନିଆଁରେ ଜଳିଗଲା ଛାତ୍ରୀ। କୋରାପୁଟ ସେମିଳିଗୁଡ଼ାରେ ପେଟ୍ରୋଲ ଢାଳି ସହପାଠିନୀଙ୍କୁ ନିଆଁ ଲଗାଇଥିଲା ଇଞ୍ଜିନିୟରିଂ ଛାତ୍ର। ମୃତ୍ୟୁ ସହ ପୀଡ଼ିତାର ସଂଘର୍ଷ। ମୋଦି ସରକାରର ଚାରି ଗୁରୁତ୍ୱପୂର୍ଣ୍ଣ ବିଭାଗର ଗୁରୁ ଦାୟିତ୍ୱ ନେଇଛନ୍ତି ଚାରି ରତ୍ନ। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନିଜ ନିଜ କ୍ଷେତ୍ରରେ ପ୍ରଥମ ଥର ପାଇଁ ଏଭଳି ବିଭାଗର ଭାର ଗ୍ରହଣ କରିଥିବା ବେଳେ ଏମାନଙ୍କ ପାଇଁ ଆଗକୁ ରହିଛି ବଡ଼ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀଙ୍କ ଭରସା ଜିତିଥିବା ଏହି ମନ୍ତ୍ରୀମାନେ ଦେଶବାସୀଙ୍କ ଆଶା ପୂରଣ କରିବାକୁ ହେଲେ କେଉଁ ଦିଗ ଉପରେ ଫୋକସ୍ ରଖିବେ, ଦେଖିବା ଏହି ରିପୋର୍ଟ।
ଏନ୍ଡିଏ 2 ସରକାରର ଗୁରୁତ୍ୱପୂର୍ଣ୍ଣ ଚାରୋଟି ବିଭାଗର ଦାୟିତ୍ୱରେ ଚାରି ହେଭିୱେଟ୍। ଶୁକ୍ରବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଦାୟିତ୍ୱ ସମ୍ଭାଳିଥିବା ବେଳେ ଆଜି କାର୍ଯ୍ୟଭାର ନେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବେ ଆସନ୍ତୁ ନଜର ପକାଇବା ଏହି ବିଗ୍ ଫୋର୍ଙ୍କ ସାମ୍ନାରେ ଆଗକୁ କ'ଣ ରହିବ ଚ୍ୟାଲେଞ୍ଜ। ଦେଶର ପ୍ରଥମ ପୂର୍ଣ୍ଣକାଳୀନ ମହିଳା ପ୍ରତିରକ୍ଷା ମନ୍ତ୍ରୀ ଟ୍ୟାଗ୍ ହାସଲ କରିବା ପରେ ଏବେ ପ୍ରଥମ ଫୁଲ୍ ଟାଇମ୍ ମହିଳା ଅର୍ଥମନ୍ତ୍ରୀ ହୋଇଛନ୍ତି ନିର୍ମଳା ସୀତାରମଣ। ନିର୍ମଳାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତା ଜୁଲାଇରେ ଲୋକାଭିମୁଖୀ ବଜେଟ୍ ଉପସ୍ଥାପନା। ସେହିଭଳି ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବା ଲାଗି ଜିଡିପିକୁ ଉର୍ଦ୍ଧ୍ୱମୁଖୀ କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ବିଗତ 5 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସିଛି ଦେଶର ମୋଟ ଘରୋଇ ଉତ୍ପାଦନ। ତାଛଡ଼ା ଗଲା 45 ବର୍ଷ ଭିତରେ ଦେଶର ବେରୋଜଗାରୀ ବୃଦ୍ଧି ହାର 6.1%ରେ ପହଞ୍ଚିଥିବାରୁ ଏଥିରେ ବ୍ରେକ୍ ଦେବା ନିର୍ମଳାଙ୍କ ପାଇଁ ଗୁରୁଦାୟିତ୍ୱ ରହିବ। ସେଭଳି ଦେବାଳିଆ ହେବାକୁ ଯାଉଥିବା ବହୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଯୋଜନା ଥିବାରୁ ଏହାକୁ ନିର୍ମଳା କିଭଳି ମ୍ୟାନେଜ କରିବେ ତାହା ବି ଦେଖିବାର କଥା।
Until GDP growth ଯଦି ନ ବଢ଼ିଲା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯଦି ନ ବଢ଼ିଲା, ଆଉ very big challenge for her is employment generation ବହୁତ ଦରକାର, ଆଉ ନେକ୍ସଟ ହେଉଛି ଇଣ୍ଟରେଷ୍ଟ ରେଟ୍ ରିଡକ୍ସନ୍ ଦରକାର।
ଗୃହ ବିଭାଗ ସମ୍ଭାଳିଥିବା ଅମିତ ଶାହାଙ୍କ ଆଗରେ ବି ରହିଛି ବଡ଼ ଦାୟିତ୍ୱ। ପାକିସ୍ତାନ ପ୍ରେରିତ ଆତଙ୍କବାଦର ମୂଳୋତ୍ପାଟନ ଓ ମାଓ ମୁକାବିଲା, ଘରୋଇ ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ ସହ ଦେଶର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ଶାହାଙ୍କ ମୁଖ୍ୟ ଦାୟିତ୍ୱ ରହିବ। ତାଛଡ଼ା ବିଜେପି କ୍ଷମତାକୁ ଆସିଲେ ଜମ୍ମୁ ଓ କାଶ୍ମୀରର ସମ୍ବିଧାନର ଧାରା 35 କକୁ ଅକାମୀ ଓ ଧାରା 370କୁ ଉଚ୍ଛେଦ କରିବାକୁ ଶାହା ପ୍ରତିଶ୍ରୁତି ଦେଇଥିବାରୁ ଏହାକୁ କିପରି କାର୍ଯ୍ୟକାରୀ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସାମ୍ନାରେ ତିନି ସେନାର ଆଧୁନିକୀକରଣ, ସେନାର ଶକ୍ତି ବୃଦ୍ଧି ଲାଗି ନୂଆ ଅସ୍ତ୍ରଶସ୍ତ୍ର ଖରିଦ, ସର୍ବୋପରି ଦେଶର ସୀମାକୁ ପ୍ରତି ମୁହୂର୍ତ୍ତରେ ଲାଗି ରହିଥିବା ବିପଦର ମୁକାବିଲା ସାଙ୍ଗକୁ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଓ ଚୀନ ପ୍ରତି ତାଙ୍କର ଆଭିମୁଖ୍ୟ କିଭଳି ରହିବ ତାହା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଅନ୍ୟପକ୍ଷରେ କୂଟନୀତିଜ୍ଞରୁ ସିଧାସଳଖ ବୈଦେଶିକ ମନ୍ତ୍ରୀ ହୋଇଥିବା ଏସ୍ ଜୟଶଙ୍କରଙ୍କ ଉପରେ ରହିଛି ସାରା ଦେଶର ଆଖି। କାରଣ ପୂର୍ବରୁ ଏହି ମନ୍ତ୍ରଣାଳୟରେ ବେଶ୍ ସଫଳତାର ସହିତ ଦାୟିତ୍ୱ ତୁଲାଇ ଲୋକପ୍ରିୟ ହୋଇଥିଲେ ସୁଷମା ସ୍ୱରାଜ। ଦାୟିତ୍ୱ ଗ୍ରହଣ ପରେ ସେ ସୁଷମାଙ୍କ ପଦାଙ୍କ ଅନୁସରଣ କରିବେ ବୋଲି ଆଜି ପ୍ରଥମେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ଜୟଶଙ୍କର। Bureau report, OTV.
ଷୋଡ଼ଶ ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହେଲେ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ସର୍ବସମ୍ମତି କ୍ରମେ ସେ ନିର୍ବାଚିତ ହୋଇଛନ୍ତି। ତେବେ ପୂର୍ବ ବିଧାନସଭା ଅପେକ୍ଷା ଏଥର ବିରୋଧୀ ଦଳର ବେଶ୍ ଶକ୍ତ ଏବଂ ବହୁ ଟାଣୁଆ ତଥା ଅଭିଜ୍ଞ ବିଧାୟକ ନିର୍ବାଚିତ ହୋଇ ଆସିଥିବାରୁ ଗୃହ ପରିଚାଳନା ସୂର୍ଯ୍ୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଦଳୀୟ ବିଚାର ତଥା ବାଦ ବିବାଦରୁ ଉର୍ଦ୍ଧ୍ୱରେ ରହି ବିଧାନସଭାର ପରିଚାଳନା କରି ଏହାର ଗାରିମା ଅକ୍ଷୁଣ୍ଣ ରଖିବା ବି ସୂର୍ଯ୍ୟଙ୍କ ପାଇଁ ଆଉ ଏକ ଚ୍ୟାଲେଞ୍ଜ ହେବ। ଷୋଡ଼ଶ ବିଧାନସଭାର ବାଚସ୍ପତି ନିର୍ବାଚନ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି କରିବା ପାଇଁ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିରୋଧୀଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ସୂର୍ଯ୍ୟନାରାୟଣ ପାତ୍ର ବାଚନିକ ଭୋଟରେ ଏହି ସାମ୍ବିଧାନିକ ପଦବୀ ଲାଗି ନିର୍ବାଚିତ ହୋଇଥିଲେ। ଏହାପରେ ଗୃହର ନେତା ନବୀନ ପଟ୍ଟନାୟକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ନୂଆ ବାଚସ୍ପତିଙ୍କୁ ସ୍ୱାଗତ ଜଣାଇବା ସହିତ ତାଙ୍କୁ ବାଚସ୍ପତିଙ୍କ ଆସନରେ ବସାଇଥିଲେ। ତେବେ ବିଜେପିର ଅଧିକାଂଶ ବିଧାୟକ ଅନୁପସ୍ଥିତ ଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ବାଚସ୍ପତି କହିଥିଲେ, ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ଏହାର ଗାରିମା ଅକ୍ଷୁଣ୍ଣ ରଖିବାକୁ ସେ ସବୁ ଦଳର ସହଯୋଗ ଲୋଡ଼ିଥିଲେ।
ସବୁ ଦଳର ସମସ୍ତ ସଭ୍ୟ ସଭ୍ୟାଙ୍କୁ ଅନୁରୋଧ କଲି ଯେ ଅନ୍ତତଃ ପକ୍ଷେ ସଂଘୀୟ ଗଣତନ୍ତ୍ରରେ ଆମର ମନ୍ଦିର ତୁଲ୍ୟ ବିଧାନସଭାର ମର୍ଯ୍ୟାଦା ରକ୍ଷା କରି ଲୋକଙ୍କ ସ୍ୱପ୍ନକୁ କେମିତି ପୂର୍ଣ୍ଣ କରିବା, ତା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା।
ଚଳିତ ଥରକୁ ମିଶାଇ ସୂର୍ଯ୍ୟନାରାୟଣ ପାତ୍ର 7 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ମଧ୍ୟ ତାଙ୍କର ଢେର ଅଭିଜ୍ଞତା ରହିଛି। ତେବେ ବିଧାନସଭାର 22ତମ ବାଚସ୍ପତି ହୋଇଥିବା ସୂର୍ଯ୍ୟନାରାୟଣଙ୍କ ଆଗରେ କିନ୍ତୁ ରହିଛି ଅନେକ ଆହ୍ୱାନ। ବିଧାନସଭାକୁ ବିରୋଧୀ ଦଳର ବହୁ ଟାଣୁଆ ଆଉ ଅଭିଜ୍ଞ ନେତା ନିର୍ବାଚିତ ହୋଇଥିବାରୁ ଗୃହ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା କରିବା ସୂର୍ଯ୍ୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ମୁଖ୍ୟତଃ କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜାଙ୍କ ଭଳି ପୁରୁଖା ନେତା ଏଥର ବିଧାନସଭାକୁ ଆସିଥିବାରୁ ସରକାରଙ୍କୁ ଅକଳରେ ପକାଇପାରନ୍ତି। ଠିକ୍ ସେହିଭଳି ବିଜେପିରୁ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ, ସୁବାସ ପାଣିଗ୍ରାହୀ, ବିଷ୍ଣୁ ସେଠୀ, ମୋହନ ମାଝୀଙ୍କ ସମେତ 23 ବିଧାୟକ ଶାସକ ଦଳକୁ ଘେରିବା ପାଇଁ ରଣନୀତି କରିବେ। ତେବେ ବିଭିନ୍ନ ସମୟରେ ବାଚସ୍ପତିଙ୍କ ନାଁରେ ପକ୍ଷପାତିତାର ଅଭିଯୋଗ ଆସୁଥିବାରୁ ବିବାଦରୁ ଉର୍ଦ୍ଧ୍ୱରେ ରହି ଗୃହର ଗାରିମା ଅକ୍ଷୁଣ୍ଣ ରଖିବା ସୂର୍ଯ୍ୟଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ।
I congratulate Shri Surya Narayan Patra for being elected as the Speaker of this august House.
ଆମେ ନିର୍ବାଚିତ ହେଇଛୁ, ମୁଖ୍ୟ ବିରୋଧୀ ଦଳ ହେଇନାହୁଁ, ତଥାପି ଆପଣମାନେ ଆଗାମୀ ଦିନରେ ଉପଲବ୍ଧି କରିବେ କଂଗ୍ରେସ ଦଳ ବିରୋଧୀ ଦଳର ଭୂମିକା ନିଭାଉଛି ନା ନାହିଁ। ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ଆମର MLA ଯାକ ସମସ୍ତେ ଦିଲ୍ଲୀ ପଳେଇଛନ୍ତି, ଆସିପାରିଲେନି। ଆଉ ଯେଉଁମାନେ 4-5 ଜଣ ଅଛନ୍ତି ତାଙ୍କ ଆସିପାରିନାହାନ୍ତି। ଆଉ ଏତିକି। ନାଇଁ, ପାର୍ଟି ଡିସିସନ୍ ସେମିତି କିଛି ନାହିଁ।
ଜୁନ୍ ତୃତୀୟ ସପ୍ତାହରେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇପାରେ। ନୂଆ ବାଚସ୍ପତି କିଭଳି ଗୃହକୁ ପରିଚାଳନା କରୁଛନ୍ତି ତାହା ଅଧିବେଶନ ଆରମ୍ଭ ହେବା ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସଂଖ୍ୟା ନଥିଲେ ବି ସଂସଦରେ ଶାସକ ଦଳ ସହ ଲଢ଼େଇ କରିବ କଂଗ୍ରେସ। ବିଜେପିକୁ ଘେରିବା ପାଇଁ ଆମ 52 ସାଂସଦ ଯଥେଷ୍ଟ ବୋଲି କହିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଆଜି ଅନୁଷ୍ଠିତ କଂଗ୍ରେସ ସଂସଦୀୟ ଦଳ ବୈଠକରେ ଏଭଳି ରଣହୁଙ୍କାର ସହିତ ସୋନିଆଙ୍କୁ ଲୋକସଭାରେ ଦଳର ନେତା ବଛାଯାଇଛି। ଦିଲ୍ଲୀରେ ଦଳର ଲଢୁଆ ରଣନୀତି ଚାଲିଥିବା ବେଳେ ଓଡ଼ିଶାରେ କିନ୍ତୁ ସ୍ଥିତି ଓଲଟା। ପରାଜୟ କାରଣ ଖୋଜା ଛାଡ଼ି କାଦୁଅ ଫିଙ୍ଗାରେ ଲାଗିଛନ୍ତି ନେତା। ଏହି କ୍ରମରେ ଆଜି ହେମାନନ୍ଦ ବିଶ୍ୱାଳଙ୍କୁ ଟାର୍ଗେଟ କରିଛନ୍ତି କାହ୍ନୁ ଲେଙ୍କା।
ସୋନିଆ ଗାନ୍ଧୀ ହେବେ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ନେତା। ଦଳର ପାର୍ଲାମେଣ୍ଟାରୀ ବୋର୍ଡ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଯଦିଓ ଲୋକସଭାରେ କଂଗ୍ରେସ ସଭ୍ୟଙ୍କ ସଂଖ୍ୟା କମ୍, ତଥାପି ବିଜେପିକୁ ଗୃହରେ ଘେରିବାକୁ 52 ସାଂସଦ ଯଥେଷ୍ଟ ବୋଲି ସଂସଦୀୟ ଦଳ ବୈଠକରେ ହୁଙ୍କାର ଦେଇ ଟ୍ୱିଟ୍ କରିଛନ୍ତି ଏଆଇସିସି ସଭାପତି ରାହୁଲ ଗାନ୍ଧୀ। ତା ସହ ଶାସକ ଦଳ ବିରୋଧରେ ଆକ୍ରମଣାତ୍ମକ ନୀତି ଆପଣାଇବା ସହ ବିଜେପିକୁ ସହଜରେ ନ ଛାଡ଼ିବାକୁ ଦଳର ସାଂସଦଙ୍କୁ ଦେଇଛନ୍ତି ଆହ୍ୱାନ।
श्रीमती सोनिया गांधी जी को सर्वसम्मति से कांग्रेस संसदीय दल का नेता चुन लिया गया है। डॉक्टर मनमोहन सिंह जी ने उनके नाम को प्रपोज किया। हमारे केरल से सांसद और छत्तीसगढ़ से सांसद, उन दोनों ने उसका अनुमोदन किया और पूरे संसदीय दल ने इसका समर्थन किया एक स्वर से।
ଏଣେ ରାଜ୍ୟ କଂଗ୍ରେସରେ କିନ୍ତୁ ଓଲଟା ସ୍ଥିତି। ବଢ଼ି ଚାଲିଛି ତୁ ତୁ ମେ ମେ, ଜାରି ରହିଛି ଦୋଷଠେଲା ଓ କାଦୁଅ ଫିଙ୍ଗା ରାଜନୀତି। ଖୋଦ୍ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଅଧିକାଂଶ ପରାଜିତ ପ୍ରାର୍ଥୀ ଓ ବରିଷ୍ଠ ନେତା ଦଳର ବିପର୍ଯ୍ୟୟ ପାଇଁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ନେତାମାନଙ୍କୁ ଦାୟୀ କରିଛନ୍ତି। ଏମିତିକି ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା ସିଧାସଳଖ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଥିବା ହେମାନନ୍ଦ ବିଶ୍ୱାଳ ହିଁ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଥିବାର ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଦଳକୁ ବିଜୟୀ କରିବା ବଦଳରେ ହେମାନନ୍ଦ ନିଜର ଦୁଇ ଝିଅଙ୍କ ଟିକଟ ପାଇଁ ବ୍ୟାକୁଳ ଥିଲେ। ଏମିତିକି ହେମାନନ୍ଦ ବିଜେଡି ସହ ଭିତିରି ବୁଝାମଣା କରିଥିବା କହିବାକୁ ପଛାଇ ନାହାନ୍ତି କାହ୍ନୁ ଲେଙ୍କା। ଜବାବରେ ହେମାନନ୍ଦ ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ଏଭଳି କଥା କହିବାକୁ କାହ୍ନୁ କିଏ ବୋଲି ଓଲଟା ପ୍ରଶ୍ନ କରିଛନ୍ତି।
ହେମାନନ୍ଦ ବିଶ୍ୱାଳ ବିଜେଡ଼ିର ହାଇକମାଣ୍ଡଙ୍କ ସହିତ ଭିତିରି ଆଲୋଚନା କରିକିରି ଝିଅକୁ ବିଜେଡ଼ିକି ପଠେଇଲେ। ଯିଏ ଶୃଙ୍ଖଳା କମିଟିର ଦାୟିତ୍ୱ ନିଜେ ଜାଣିନାହାନ୍ତି, ଚେୟାରମ୍ୟାନର ଦାୟିତ୍ୱ ଯିଏ ନ ବୁଝିପାରିଛି ବା ଓଡ଼ିଶାର ଲୋକମାନଙ୍କର କାହାର ପ୍ରକୃତ କ'ଣ ଅଛି ତାକୁ କାହିଁ ଜାଣିବ?
କିଏ କହିବାରେ କ'ଣ ଅଛି? ମୁଁ ବିଜେଡ଼ି ମାନଙ୍କ ସାଙ୍ଗରେ କଥା ହେଇକରି ଟିକଟ ଦିଆଯାଇଛି। ତାର ନିଜର ଅଧିକାର ନାହିଁ, ତାମାନେ ନାଗରିକ ଅଧିକାର ନାହିଁ। କାନୁନ ଲେଙ୍କା କହିଲେ କ'ଣ ହେଇଯିବ? ସେ କହନ୍ତୁ ଯୋଉଠି କହିବା କଥା। କଂଗ୍ରେସ ତ ସୃଷ୍ଟି କରିବାର ତାକତ ନାହିଁ, କଂଗ୍ରେସ ତ ଗଠନ କରିବାର ତାକତ ନାହିଁ, ଅଯଥାରେ କାହିଁକି କଂଗ୍ରେସକୁ ବର୍ବାଦ କରିବା କହିଲେ?
ସେପଟେ ଏଭଳି ବାଦାନୁବାଦ ଭିତରେ ଖୁବ୍ ଶୀଘ୍ର କଂଗ୍ରେସ ବିପର୍ଯ୍ୟୟର କାରଣ ଖୋଜିବାକୁ ଗଠିତ ତଥ୍ୟ ଅନୁସନ୍ଧାନକାରୀ ଟିମ୍ର ବୈଠକ ବସିବ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ନରସିଂହ ମିଶ୍ର।
ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପାଇଁ। ଦଳୀୟ ପ୍ରାର୍ଥୀ, ସ୍ଥାନୀୟ ନେତା, କର୍ମୀ, ସାଧାରଣ ଭୋଟର ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଖୋଜି ବାହାର କରିବୁ କେଉଁଠି ଆମର ଭୁଲ ରହିଲା, ପୌର ନିର୍ବାଚନ ପୂର୍ବରୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ।
ନିର୍ବାଚନ ପରେ ସାରା ଦେଶରେ କଂଗ୍ରେସ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼େଇ ଜାରି ରଖିଥିବା ବେଳେ ଏଣେ ରାଜ୍ୟ କଂଗ୍ରେସ ନେତା ଦଳକୁ କେଉଁ ଦିଗରେ ନେଉଛନ୍ତି ଏବେ ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସୋମବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଗତବର୍ଷ ଅପେକ୍ଷା ଏଥର 15 ଦିନ ବିଳମ୍ବରେ ବିଜ୍ଞାନ ପରୀକ୍ଷା ଫଳ ବାହାରୁଥିବା ବେଳେ କଳା ଏବଂ ବାଣିଜ୍ୟ ଫଳ କେବେ ବାହାରିବ ତାକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ। ସେପଟେ ଜୁନ୍ 6ରୁ ଯୁକ୍ତ 2 ଆଡମିସନ ଆରମ୍ଭ ହେବ।
ଶେଷରେ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇଁ ତାରିଖ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 3 ତାରିଖରେ ସାଇନ୍ସ ରେଜଲ୍ଟ ପ୍ରକାଶ ପାଇବ। ଗତବର୍ଷ ତୁଳନାରେ 15 ଦିନ ବିଳମ୍ବରେ ବାହାରିବ ଯୁକ୍ତ 2 ବିଜ୍ଞାନ ଫଳ। ସାଧାରଣ ନିର୍ବାଚନ, ଫୋନି ଓ ମୂଲ୍ୟାୟନକାରୀଙ୍କ ଅଭାବ ଫଳ ପ୍ରକାଶ ବିଳମ୍ବର କାରଣ ବୋଲି କହିଛି ପରିଷଦ। ଚଳିତ ବର୍ଷ 3,69,537 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ 99,018 ଜଣ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। 3 ତାରିଖ ମଧ୍ୟାହ୍ନ 12ଟାରେ ଭୁବନେଶ୍ୱର ଜୟଦେବ ଭବନର ଗୀତଗୋବିନ୍ଦ ସଦନରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ଛାତ୍ରଛାତ୍ରୀ www.chseodisha.nic.in ଏବଂ www.odisharesults.nic.in website ଜରିଆରେ ଫଳ ଜାଣିପାରିବେ। ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀଙ୍କୁ ରେଜଲ୍ଟ ନେଇ ଆଶ୍ୱସ୍ତି ମିଳିଥିବା ବେଳେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ କେବେ ବାହାରିବ ତାକୁ ନେଇ ଶଙ୍କାରେ ଛାତ୍ରଛାତ୍ରୀ।
+2 କାଉନସିଲର ସାଇନ୍ସ ରେଜଲ୍ଟ 3 ତାରିଖ ଦିନ 12ଟା ବେଳକୁ ଜୟଦେବ ଭବନର ଯେଉଁ ଗୀତା ଗୋବିନ୍ଦ ଭବନ ଅଛି ସେଇଠି ବାହାରୁଛି। ଯଦିଓ ଲାଷ୍ଟ ୱିକ୍ କହିଥିଲେ, 2-3 ଦିନ ସ୍ୱାଭାବିକ ପ୍ରକ୍ରିୟା, ତେଣୁ 3 ତାରିଖ ଦିନ ବାହାରୁଛି।
ଇଲେକ୍ସନ୍ ଥିଲା, ଦୁଇରେ ଆପଣଙ୍କର ବିଶେଷତଃ ଫୋନି ଯେଉଁ ବାତ୍ୟା ହେଲା, ବିଜୁଳି ରହିଲା ନାହିଁ ଏବଂ ନେଟ୍ ରହିଲା ନାହିଁ, ତାହା ହିଁ ଆମକୁ ବିଶେଷ ଅସୁବିଧାରେ ପକାଇଥିଲା ଫଳାଫଳ ବିଳମ୍ବ ହେବାରେ।
ଦେଖନ୍ତୁ, ଆମେ ପରୀକ୍ଷା ତ ଦେଇଛେ, ନିଶ୍ଚିତ ଭଲ ହେବ, କିନ୍ତୁ ଖାତା ଦେଖିବାର ଯେଉଁ ବିଳମ୍ବ ହେଇଛି ସେଇପାଇଁ ଆମର ଭୟ ବି ଅଛି।
ଆମେ ଯଦି ଯେମିତି କରିଥିବୁ ସେମିତିଆ ମାର୍କସ୍ ଆସିବା ଦରକାର, ଆଉ ଯଦି ତାଠାରୁ କମ୍ ଥିବ ତ ସେଇଟା ଗୋଟେ ମନରେ ଆସିବ କି କ'ଣ ଭୁଲ ଭ୍ୟାଲୁଏସନ୍ ହେଇଥିବ ଖାତାର।
ଏପଟେ ଯୁକ୍ତ 2 ନାମଲେଖା ଲାଗି ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 6ରୁ 20 ଯାଏଁ ସାମ୍ସ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷ ନାମଲେଖା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଜୁନ୍ 26ରେ ପ୍ରଥମ କଟ୍ ଅଫ୍ ଓ ଜୁଲାଇ 8ରେ ଦ୍ୱିତୀୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ପ୍ରଥମ କଟ୍ ଅଫ୍ ଲାଗି 28 ଜୁନ୍ରୁ ଜୁଲାଇ 2 ଯାଏଁ ଏବଂ ଦ୍ୱିତୀୟ କଟ୍ ଅଫ୍ ମାର୍କ ଲାଗି ଜୁଲାଇ 9ରୁ 11 ଯାଏଁ ଆଡମିସନ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଆଡମିସନ ପ୍ରକ୍ରିୟାକୁ ପରିଚାଳନା କରୁଛି।
ଆମର ଅନଲାଇନ୍ ଆପ୍ଲିକେସନ୍ ହେବ ଜୁନ୍ 6ରୁ ଜୁନ୍ 20 ଭିତରେ ଏବଂ ଆମର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 26 ତାରିଖରେ, ସେକେଣ୍ଡ ମେରିଟ୍ ଲିଷ୍ଟ ଆଉ ଗୋଟେ ବାହାରିବ ଜୁଲାଇ 8ରେ। ତାପରେ ଯେଉଁ ପିଲାମାନେ ରହିଯିବେ, ମେରିଟ୍ ବେସିସ୍ରେ ଯେଉଁମାନେ ରହିଯିବେ, ସେମାନେ ସ୍ପଟ୍ରେ ମଧ୍ୟ ଆଡ଼ମିସନ୍ ନେଇପାରିବେ।
ବିଳମ୍ବରେ ହେଲେ ବି ଜୁନ୍ 3ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଏବେ ଅପେକ୍ଷା କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ କେବେ ପ୍ରକାଶ ପାଉଛି। ସେପଟେ ବାରିପଦା ଏମ୍ପିସି କଲେଜରେ ମୋବାଇଲ ଲାଇଟ୍ ଯୋଗେ ଖାତା ଦେଖା ଘଟଣା ନଜରକୁ ଆସିବା ପରେ ଚଳିତ ବର୍ଷ ମୂଲ୍ୟାୟନ କେତେ ସ୍ୱଚ୍ଛ ହୋଇଛି ତାକୁ ନେଇ ପ୍ରଶ୍ନ ଉଠିଛି। Bureau report, OTV.
ଏକତରଫା ପ୍ରେମର ନିଆଁରେ ଜଳିଗଲା ନାବାଳକଟିଏ। ଏଥର ଏସିଡ୍ ନୁହେଁ, ପେଟ୍ରୋଲ ନିଆଁରେ ଜଳିପୋଡ଼ି ଛଟପଟ ହେଉଛି କିଶୋରୀଟିଏ। କୋରାପୁଟ ସେମିଳିଗୁଡ଼ାରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା କରୁଥିବା ନିଜ ସହପାଠିନୀଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ସହପାଠୀ ଜଣକ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପୀଡ଼ିତା ଛାତ୍ରୀ ଜଣକ ମେଡିକାଲରେ ମରଣ ସହିତ ଜୁଝୁଥିବା ବେଳେ ଅଭିଯୁକ୍ତ ଛାତ୍ର ଜଣକ ଫେରାର ହୋଇଯାଇଛି। ପୋଲିସ ଏହି ଘଟଣାର ଖୋଲତାଡ଼ କରୁଛି।
ଏକତରଫା ପ୍ରେମର ଭୟଙ୍କର ରୂପ। ସହପାଠିନୀଙ୍କୁ ସାଂଘାତିକ ହମଲା କରିଛି ଏକତରଫା ପ୍ରେମିକ। ଏସିଡ୍ ନୁହେଁ, ପେଟ୍ରୋଲକୁ ଅସ୍ତ୍ର କରି ନିଆଁ ଲଗାଇ ଦେଇଛି ନାବାଳିକା ଛାତ୍ରୀ ଦେହରେ। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ପ୍ରଥମ ବର୍ଷର ଜଣେ ଡିପ୍ଲୋମା ଛାତ୍ରୀ। ପ୍ରତିଶୋଧର ନିଆଁରେ ଜଳିଯାଇଛି ତାଙ୍କ ମୁହଁ, ଗୋଡ଼, ହାତ ସହ ସାରା ଶରୀର। ମେଡିକାଲରେ ପଡ଼ି ରହି ଏବେ କେବଳ ଯନ୍ତ୍ରଣା ଭୋଗିବାକୁ ପଡୁଛି ତାଙ୍କୁ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ମଧ୍ୟାହ୍ନ ପ୍ରାୟ 12ଟାରେ ଘଟିଛି ଏହି ଘଟଣା। ମେସ୍ରେ ରହୁଥିବା ଏହି ଛାତ୍ରୀଙ୍କୁ ଦେଖା କରିବାକୁ ଆସିଥିଲା ତାଙ୍କ ସହପାଠୀ ଜଣକ। କିଛି ସମୟର କଥାବାର୍ତ୍ତା ପରେ ଛାତ୍ରୀଙ୍କ ଉପରକୁ ଢାଳି ଦେଇଥିଲା ପେଟ୍ରୋଲ। ପେଟ୍ରୋଲରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାଥରୁମକୁ ଦୌଡ଼ି ଯାଇଥିଲେ ଛାତ୍ରୀ ଜଣକ। ଏହାପରେ ଲାଇଟର ମାଧ୍ୟମରେ କାଗଜରେ ନିଆଁ ଲଗାଇ ବାଥରୁମ ଭିତରକୁ ସେ ଫିଙ୍ଗି ଦେଇଥିଲା। ଫଳରେ ବାଥରୁମ ଭିତରେ ହୁତୁ ହୁତୁ ହୋଇ ଜଳି ଯାଇଥିଲେ ପୀଡ଼ିତା ଛାତ୍ରୀ ଜଣକ।
ସେ ନିଆଁ ଜଳେଇ ଦେଲା। ଯେତିକି ଟାଇମ୍ରେ ପେପରରେ ନିଆଁ ଜଳେଇ ଦେଲା, ମୁଁ ଡରିକିନା ବାହାରକୁ ପଳେଇଲି। ତାପରେ ନେଇକି ଆସିଲା ଭିତରେ ନେଇକି ନିଆଁ ପୁରା ରୁମ୍ରେ ଜଳୁଥିଲା। ଭାଇମାନଙ୍କୁ ବାହାରେ ଡାକିବା ପାଇଁ ଗଲା ଭିତରେ, ଆସିବା ଭିତରେ ନିଆଁ ଜଳୁଥିଲା। ତାପରେ ମାଉସୀମାନେ ଆସି ପହଞ୍ଚି ଯାଇଥିଲେ। ଝିଅ ବହୁତ ଜୋରସେ ପାଟି କଲା।
ଝିଅ କହୁଥିଲା, ମୁଁ ତୁ ମୋର ପଛେ କାହିଁକି ଗଡ଼ୁଛୁ? ମୁଁ ଏ ତ ଏକ୍ଜାମ୍ ଦେବାର ଅଛି, ତୁ ଏମିତି କାହିଁକି ସେମିତି ମୋତେ ଏମିତି ମନା କରୁଛୁ? ତୋକେ ଆଜି ପଢ଼ାଇ ମରାଇ ଦେବି ବୋଲି ସେ।
ପୀଡ଼ିତା ଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବାବେଳେ ତାଙ୍କୁ କୋରାପୁଟ ଲକ୍ଷ୍ମଣ ନାୟକ ହସ୍ପିଟାଲରୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀରର 54% ଅଂଶ ଜଳିଯାଇଛି ନିଆଁରେ। ସେପଟେ ଏନେଇ ଏକ ମାମଲା ରୁଜୁ କରି ଘଟଣା ପରଠୁ ଫେରାର ଥିବା ସମ୍ପୃକ୍ତ ନାବାଳକକୁ ଖୋଜୁଛି ପୋଲିସ। ଅପରପକ୍ଷେ କୋରାପୁଟ ଭଳି ଶାନ୍ତିପ୍ରିୟ ଜିଲ୍ଲାରେ ଏଭଳି ଅପରାଧ କେବେ ଘଟିନଥିବା ବେଳେ ନାବାଳିକାଙ୍କ ସୁରକ୍ଷା ଏବଂ ପୋଲିସର ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ସମାଜସେବୀ।
ଯଦି ଆଜି ଗୋଟେ ଏଇ ଲୋକ ଆସିଛି, କାଲି କିଏ ରେପିଷ୍ଟ ପଶି ଯାଇପାରିବ, ଆଉ କିଏ କ'ଣ କରିଦେଇପାରିବ। ଆର୍ ତାର ମାନେ ଆଜି ଆର ପୂର୍ବରୁ ପିଲାମାନେ ସେଇଠି ହଷ୍ଟେଲରେ ଯାଉଥିଲେ, ଯିବା ଆସିବା ଥିଲା। ଆଜି ଅପରାଧ ହେଲା ବୋଲି ଧରା ପଡ଼ିଛି। We have to be very careful about that.
ତାର ଡାଇଙ୍ଗ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ମଧ୍ୟ ଆମେ ରେକର୍ଡ଼ କରିଛୁ। ଗତକାଲିଠୁ ଆମେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛୁ ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଆସାମୀକୁ ଆରେଷ୍ଟ କରିବୁ।
ପ୍ରେମ ପାଇଁ ସହପାଠିନୀଙ୍କୁ ପେଟ୍ରୋଲ ପକାଇ ଏଭଳି ପ୍ରତିଶୋଧ ନେଇଥିବା ଏକତରଫା ପ୍ରେମିକର ଜଘନ୍ୟ କାଣ୍ଡ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୃଦ୍ଧାଙ୍କୁ ଝୁଣି ଖାଇଗଲେ ବୁଲା କୁକୁର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା କାଞ୍ଜିବାହାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତା ବୃଦ୍ଧାଙ୍କ ନାଁ ହେଉଛି ଭୂମି ସୂତା। ଆଜି ସକାଳେ ଶୌଚ ପାଇଁ ଏକ ପୋଖରୀକୁ ଯାଉଥିବା ବେଳେ ବୁଲା କୁକୁର ପଲଙ୍କ ଆକ୍ରମଣର ଶିକାର ହୋଇଥିଲେ ସେ। ପ୍ରାୟ 8ରୁ 10ଟି କୁକୁର ଅସହାୟ ବୃଦ୍ଧାଙ୍କୁ ଘେରି ଆକ୍ରମଣ କରିଥିଲେ। ଫଳରେ ବୃଦ୍ଧା ଜଣକ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଗତ 2 ମାସ ତଳେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଜିଲ୍ଲାର ଖସିଗୁଡ଼ା ଗାଁରେ ଜଣେ 9 ବର୍ଷର ଝିଅକୁ ବୁଲା କୁକୁରମାନେ ସଂଘବଦ୍ଧ ଆକ୍ରମଣ କରି ମାରିଦେଇଥିଲେ। ଆଜି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀର। ଗତକାଲି କାଠମାଣ୍ଡୁରେ କଳ୍ପନାଙ୍କ ମୃତଦେହର ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦ ରିପୋର୍ଟ ସହିତ ମୃତ୍ୟୁ ପ୍ରମାଣପତ୍ର ଭାରତୀୟ ଦୂତାବାସକୁ ହସ୍ତାନ୍ତର କରାଯିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଗତ 23 ତାରିଖରେ ଏଭରେଷ୍ଟ ଆରୋହଣ କରି ଫେରିବା ବେଳେ ଅଧା ରାସ୍ତାରେ କଳ୍ପନାଙ୍କ ଆକସ୍ମିକ ମୃତ୍ୟୁ ହୋଇଥିଲା। ସେପଟେ କଳ୍ପନା ଦାସଙ୍କ ଶେଷ ଦର୍ଶନ ପାଇଁ କ୍ରୀଡ଼ା ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜି ରାତି 9:30ରୁ 10:30 ଯାଏଁ ମରଶରୀରକୁ ଶେଷ ଦର୍ଶନ ପାଇଁ ରଖାଯିବ। ପରବର୍ତ୍ତୀ ଖବରକୁ, ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ପ୍ରସ୍ତୁତ ହେବ ନୂଆ ସ୍ୱାସ୍ଥ୍ୟ ନୀତି। ପ୍ରତି 100 ଦିନରେ ଏହାର ସମୀକ୍ଷା କରାଯିବ। ତା ସହିତ ସ୍ୱାସ୍ଥ୍ୟ ବିଭାଗର ମିଶନ 2025କୁ ନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଅଚାନକ ଏସ୍ସିବି ମେଡିକାଲ ପରିଦର୍ଶନରେ ଯାଇ ବିଭିନ୍ନ ବିଭାଗ ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ।
ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଲ୍ଥ ପଲିସି ଅଫ୍ ଓଡ଼ିଶା ବହୁତ ସର୍ଟଲି ଆମେ ପ୍ରେଜେଣ୍ଟ କରିବୁ ଏବଂ ମୋର ଭିଜନ 2025 ଆମେ କ'ଣ କ'ଣ କରିବୁ ହେଲ୍ଥ ଡିପାର୍ଟମେଣ୍ଟରେ ଇନ୍ ଫ୍ୟୁଚର, ତାକୁ ମଧ୍ୟ ଆମେ କାଲି ଡିପାର୍ଟମେଣ୍ଟ ମୁଁ ନିର୍ଦ୍ଦେଶ ଦେଇଛି।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି 10ଟି ସହରର ପାରଦ 40 ଡିଗ୍ରୀରୁ ଅଧିକ ରହିଛି। 42.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅସହ୍ୟ ଗରମରେ ରାଜ୍ୟବାସୀ ଛଟପଟ ହେଉଥିବା ବେଳେ ବିଳମ୍ବିତ ହେଉଛି ମୌସୁମୀ। ଆସନ୍ତା 6 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେରଳ ଛୁଇଁବାର ଏକ ସପ୍ତାହ କିମ୍ବା ତାଠାରୁ କମ୍ ସମୟ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁପାରେ। ତେବେ ମୌସୁମୀ କେତେ ସକ୍ରିୟ ଅଛି ତା ଉପରେ ଏହା ନିର୍ଭର କରୁଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥର ରାଜ୍ୟରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ଅନୁମାନ କରାଯାଇଛି।
केरला में 6th का अराउंड ही ऑनसेट होने का चांसेस है। 5 से 6-7 दिन का गैप रहता है केरला का साथ, बट सभी टाइम जो गैप रहेगा ऐसा भी नहीं है, कभी कभी 2-3 दिन गैप में भी आ जाता है।
ରାଜ୍ୟର ବିଭିନ୍ନ ଘରୋଇ କୋଚିଂ ସେଣ୍ଟରରେ ଚାଲିଛି ଅଗ୍ନି ନିରାପତ୍ତା ଯାଞ୍ଚ। ଆଜି ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏବଂ ବାଲେଶ୍ୱରରେ ଥିବା ବିଭିନ୍ନ କୋଚିଂ ସେଣ୍ଟରରେ ଯାଞ୍ଚ କରିଛନ୍ତି ଅଗ୍ନିଶମ ଅଧିକାରୀ। ଏହି ଯାଞ୍ଚ ବେଳେ ଅଗ୍ନିଶମ ଟିମ୍ ଅନେକ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦେଖିବାକୁ ପାଇଥିଲେ ଏବଂ ଏହାଛଡ଼ା ଅଗ୍ନିଶମ ଅଧିକାରୀ ମକଡ୍ରିଲ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିରାପତ୍ତା ଦେଇ ତାଲିମ ମଧ୍ୟ ଦେଇଛନ୍ତି। ହଠାତ୍ ନିଆଁ ଲାଗିଲେ କ'ଣ ପଦକ୍ଷେପ ନେବେ ସେ ନେଇ ପିଲାଙ୍କୁ ସଚେତନ କରାଯାଇଛି। ଏହାଛଡ଼ା ଅଗ୍ନି ନିରାପତ୍ତା ନଥିବା କୋଚିଂ ସେଣ୍ଟରର ମାଲିକଙ୍କୁ ତାଗିଦ କରାଯାଇଛି। ସୁରତର କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ଘଟଣା ପରେ ରାଜ୍ୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ଯାଞ୍ଚ ଚାଲିଛି।
ଯଦି ଇନଷ୍ଟିଟ୍ୟୁଟ୍ ନିଆଁ ଲାଗୁଛି, ଦେନ୍ ଫାର୍ଷ୍ଟ ଖୋଜିବ ସାଇଜ୍ରେ କେମିତି ସମସ୍ତେ ଯିବ ଆଣ୍ଡ ଅନ୍ୟମାନଙ୍କୁ ଯିବାକୁ ଦେବ। ସାର୍ ବୁଝେଇଲେ ସବୁ କିଛି ପ୍ରୋଟେକ୍ଟେଡ଼ ଫିଲ୍ ହେଉଛି, ଏବେ କିଛି ଟେନସନ୍ ନାହିଁ, ସବୁ କରିପାରିବୁ ଆମେ।
କୋଚିଂ ସେଣ୍ଟର ମାନଙ୍କର ଯେଉଁ ଓନର୍ସ, ତାଙ୍କର ଯାହା ସର୍ଟଫଲ୍ ରହୁଥିଲା ସେମାନଙ୍କୁ ନୋଟିସ୍ ଦିଆଯାଉଛି ଯେ ଆପଣମାନେ ୟାକୁ କମ୍ପ୍ଲାଏ କରନ୍ତୁ ଏବଂ ପିଲାମାନଙ୍କ ସୁରକ୍ଷା ପାଇଁ ୟାକୁ କମ୍ପ୍ଲାଏ କରନ୍ତୁ। ତା ସହିତ ଯେଉଁ ବିଲ୍ଡିଂରେ କୋଚିଂ ସେଣ୍ଟର ମାନେ ଚାଲିଛି, ବିଲ୍ଡିଂ ଓନରମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଉଛି ଯେ ଆପଣ ତୁରନ୍ତ ଫାୟାର ସେଫ୍ଟି ମେଜର ଏଠି ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ନିଅନ୍ତୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦାୟିତ୍ୱ ସମ୍ଭାଳିଲେ ମୋଦିଙ୍କ ଚାରି ରତ୍ନ। ନିର୍ମଳାଙ୍କ ଲାଗି ଅଗ୍ନି ପରୀକ୍ଷା। ଲୋକାଭିମୁଖୀ ବଜେଟ୍ ସାଙ୍ଗକୁ ବେରୋଜଗାରୀ ହ୍ରାସ। ଶାହାଙ୍କୁ ଚ୍ୟାଲେଞ୍ଜ ଆଭ୍ୟନ୍ତରୀଣ ସୁରକ୍ଷା। ରାଜନାଥ ଏବଂ ଜୟଶଙ୍କରଙ୍କ ପାଇଁ ବି ଗୁରୁ ଦାୟିତ୍ୱ। ବିଧାନସଭାର ନୂଆ ବାଚସ୍ପତି ହେଲେ ସୂର୍ଯ୍ୟ ପାତ୍ର। ପୂର୍ବଥର ଅପେକ୍ଷା ବିରୋଧୀଙ୍କ ବଳ ବଢ଼ିଥିବାରୁ ଗୃହ ପରିଚାଳନା ହେବ ବଡ଼ ଚ୍ୟାଲେଞ୍ଜ। ଆସନ୍ତା ବଜେଟ୍ ଅଧିବେଶନରୁ ଅସଲ ପରୀକ୍ଷା। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ହେଲେ ସୋନିଆ। ରାହୁଲଙ୍କ ରଣହୁଙ୍କାର ଏବଂ ବିଜେପି ସହ ଲଢ଼ିବା ପାଇଁ 52 ସାଂସଦ ଯଥେଷ୍ଟ। ଏଣେ ଓଡ଼ିଶାରେ କିନ୍ତୁ ଥମୁନି କଂଗ୍ରେସ ନେତାଙ୍କ ତୁତୁମେମେ। ସୋମବାର ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ଗତବର୍ଷ ଅପେକ୍ଷା 15 ଦିନ ବିଳମ୍ବ। କଳା ଏବଂ ବାଣିଜ୍ୟ ରେଜଲ୍ଟକୁ ନେଇ ଏବେ ବି ଆଶଙ୍କାରେ ଛାତ୍ରଛାତ୍ରୀ। ତେଣେ ଜୁନ୍ 6ରୁ ଆରମ୍ଭ ଯୁକ୍ତ 2 ଆଡମିସନ। ଏକତରଫା ପ୍ରେମର ନିଆଁରେ ଜଳିଗଲା ଛାତ୍ରୀ। କୋରାପୁଟ ସେମିଳିଗୁଡ଼ାରେ ପେଟ୍ରୋଲ ଢାଳି ସହପାଠିନୀଙ୍କୁ ନିଆଁ ଲଗାଇଦେଲା ଇଞ୍ଜିନିୟରିଂ ଛାତ୍ର। ମୃତ୍ୟୁ ସହ ପୀଡ଼ିତାର ସଂଘର୍ଷ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।